ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିପାଣି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 9:15। ଆଜି ମୁଁ ଟିକେ ଲେଟ୍ରେ ଗାଧେଇଲି, କାରଣ 8ଟାରେ ଉଠିଲି। 8ଟାରେ ଉଠିଲା ପରେ ଆଞ୍ଚ ଲିପିଲି, ଆଉ ଆଇଁଷ ଆଞ୍ଚ ହେଇଥିଲା ସେଇଟା ଲିପିଲି, ଆଉ ତାପରେ ଆଞ୍ଚ କଲି, ଗାଧେଇ ପାଧେଇ ତାପରେ ବେଡ଼ସିଟ୍ ଯାହା ଲୁଗାପଟା ସବୁ ସଫା କଲି। ସଫା କରି ଗାଧେଇ ପାଧେଇ ଫ୍ରେଶ୍ ହେଇ ରେଡ଼ି। ଆଉ ତ ମୁଁ କିଛି ଖାଇନି। ଆଉ ହାପି ତ ଯାଇଛି ସ୍କୁଲ, ସାନ ଭାଇର ଆଜି ନାଇଟ୍ ସିଫ୍ଟ। ଆଉ ଭାଉଜ ବୋଧେ ଖାଇସାରିଲେଣି କ'ଣ, ବାପା ତ ଖାଇକି ଯାଇଛନ୍ତି ମାର୍କେଟ ଆଡ଼େ। ଆଜି ତ ବିଲ କାମ ନାହିଁ, କାରଣ ମୂଲିଆ ଆସିଥିଲେ ଆଉ ତାଙ୍କର ଆଉ ଗୋଟେ ଜାଗାକୁ ପଳେଇଗଲେ। ଆଜି ବି ବିଲ କାମ ନାହିଁ। ଆଉ ଚାଲନ୍ତୁ, କ'ଣ ସବୁ କେମିତି ଚାଲିଛି ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆପଣମାନେ ମୋତେ ବହୁତ ଭଲ ପାଇବା ସପୋର୍ଟ ଦେଉଛନ୍ତି, ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ରହିଲେ ମୁଁ ଆଗକୁ ନିହାତି ବଢ଼ିପାରିବି। ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ମଜାମସ୍ତି ଆସିବ। ଆଉ ଚାଲନ୍ତୁ, କ'ଣ ସେ ଖାଇବି ଏବେ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼େ ବୁଲି ଆସିବା। ହଁ, ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଦେବ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବା। ଚାଲନ୍ତୁ, ବେଶୀ ଡେରି ନ କରି ଯିବା ବାହାର ଆଡ଼େ। ରଖିଛୁ। ଦେଖନ୍ତୁ, ଶୀତ ତ ପ୍ରବଳ। ଆପଣମାନଙ୍କ ଆଡ଼େ ଶୀତ ହେଉଛି ନା ନାହିଁ? ଆମ ଭାଉଜ ଏଠି ଦେଖ ଖାଇ ପିଇ ସାରି ବାସନ ଏଠି ମାଜି ଦେଇଛନ୍ତି। ଏଠି ଆମର ଚାହା ସସ୍ପେନ୍ ଅଛି। ଚାଲନ୍ତୁ, କ'ଣ ଖାଇବା ହେଇଛି ନିହାତି ସେୟାର କରିବି। ମୋ ପାଇଁ ରୁଟି ଚାହା ଛିଡ଼େଇକି ରଖିଛନ୍ତି, କାରଣ ମୁଁ ଚାହା ରୁଟି ଖାଇବାକୁ ବହୁତ ପସନ୍ଦ କରେ। ସେଥିପାଇଁ ମୋର ଚାହା ରୁଟି। ବାପା ତ କ୍ଷୀର ରୁଟି, ଭାଉଜ ଭଜାଭୁଜି କରି ଖାଉଛନ୍ତି। ମୋର କିନ୍ତୁ ଫେଭରେଟ୍ ଚାହା ରୁଟି। ମୁଁ ଯେତେ ଭଜା ହେଲେ ବି ଖାଇବିନି, ଚାହା ରୁଟି ହିଁ ନିହାତି ଖାଇବି। ପାଣି ଟିକେ ଧୋଇଦେବା ହାତ ଖାଇବା ପୂର୍ବରୁ। ମୁଁ ଯେତେ ଯାହା ହେଲେ ହାତ ଧୁଏ। ଆପଣମାନେ ହାତ ଧୋଉଛନ୍ତି କି ନା ନାହିଁ, ସେମିତି ଖାଉଛନ୍ତି? ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଖାଇବା ପୂର୍ବରୁ ହାତ ଧୋଇବା ନିହାତି ଦରକାର। ହାଲୁ ହାଲୁ କରି ଖାଇଦେବା ରୁଟି। ଦେଖନ୍ତୁ, ଏଠି ରୁଟି ଚାହା ବହୁତ ଟେଷ୍ଟି। ରିଷିର ଆମର ସ୍କୁଲ ଯାଉଛି, ସେ ଟିକେ ଭାତ ଦୁଇଟା ଖାଇକି ଯାଉଛି। ସକାଳୁ ତ ଖାଇଥିଲା ରୁଟି। ତା ମା ପାଟି କରୁଛି, କାରଣ ଦୁଇଟା ଖାଇକିରି ଗଲେ ଭଲ, ପେଟ ଗରମ ହେବନି। ବହୁତ ଟେଷ୍ଟି। ଆସନ୍ତୁ, କ'ଣ ଖାଇବେ। ଶୀତ ଲାଗୁଛି, ଥଣ୍ଡା, ସେଥିପାଇଁ ଠିଆରେ ଖାଇଦେଉଛି। ଆଉ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ବାହାରକୁ ପଳେଇ ଆସିଛି। ବାହାରେ ତ ଖରା ହେଉଛି। ଆଉ ରୁଟି ଚା ଖାଇଦେଇ ବାସନ ଦୁଇଟା ପଡ଼ିଥିଲା ଧୋଇକି ଏବେ ଆସିଛି ବାହାରକୁ। ଦେଖନ୍ତୁ, ବାହାରେ କିନ୍ତୁ ଖରା କାଟୁଛି। ଆମ ଲୁଗାପଟା ଆଜି ଶୁଖା ହେଇନି, ଯାଉଛି ଯିବି ଏବେ ଲୁଗାପଟା ଶୁଖେଇବି। ବହୁତ ସାରା ଲୁଗାପଟା ଅଛି, ଆପଣମାନଙ୍କୁ ନିହାତି ସେୟାର କରୁଛି। ଦେଖନ୍ତୁ, ଭାଉଜ ଏତକ ଧୋଇଛନ୍ତି ପୁରା ଚୌକିଟାରେ ଚୌକିଏ। ମୋର ଏଠି ବେଡ଼ସିଟ୍, ନାଇଟି ଫାଇଟି, ଆଉ ଏଠି ଭାଇର ପୋଛା, ଏଠି ପୋଛା ଶୁଖୁଛି, ଆଉ ଏଠି ନାଇଟି। ଦେଖନ୍ତୁ, ଆମର ପୁଆଳ କେମିତି ଏଠି ରଖା ହେଇଛି। ଆଉ ବିଲବାଡ଼ି ତ ସବୁ କଟା ହେଇଗଲାଣି, ଧାନ ପ୍ରାୟ କଟା ହେଇଗଲାଣି, ଆଉ ଗୋଟେ ଫାଳେ ଅଛି। ଏମିତି ଆଉ ଚାଲିଛି। ଆଉ ଦେଖନ୍ତୁ, ଖରାରେ ଟିକେ ଛିଡ଼ା ହେବା, କାରଣ ଚୁଟିଟା ଧୋଇ ଦେଇଛି। ଆଗ ଯାଉଛି ଲୁଗାପଟାଟା ଶୁଖେଇଦେବି, ତାପରେ ଚୁଟି ଖୋଲିକି ଶୁଖେଇବି। ସକାଳୁ ସକାଳୁ ସିନେରୀଟା ବହୁତ ବଢ଼ିଆ ଲାଗେ, କାରଣ ଯେଉଁ ଖରା, କଅଁଳିଆ କଅଁଳିଆ ଖରା, ବହୁତ ମଜା ଲାଗେ। ଆଉ ସକାଳୁ ସକାଳୁ ବାପରେ ଯେଉଁ ଥଣ୍ଡା, ଯେଉଁ ଶୀତ, ଆପଣମାନଙ୍କ ଆଡ଼େ ହେଉଛି ନା ନାହିଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ସକାଳୁ ତ ଉଠି ହେଉନି, ଆଉ ଏମିତି ଥଣ୍ଡା ହେଉଛି, ଶୀତ ହେଉଛି। ଚାଲନ୍ତୁ, ଲୁଗାପଟା ଟିକେ ଶୁଖେଇ ସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ସାଙ୍ଗମାନେ। କିନ୍ତୁ କେମିତି ଏଠି ଲୁଗାପଟା ସବୁ ଶୁଖି ଯାଇଛି। ଏରା ପକେଇନି କାହିଁ, ହବନି ନଉଛି। ଦେଖନ୍ତୁ, ଆମର ଧାନ ପେସା ଚାଲିଛି। ଦେ ହବ ଡବଲ, ମୁଁ ଧରୁଛି ଗାଡ଼ିଟା ଧରିବି। ହଁ।
କିଛି ହବନି, ହେଇରା କେତେ ଯେ ଗାଡ଼ିଟା ପଡି।
ର, ମୁଁ ଧରୁଛି, ନହେଲେ ହେଟା ଡବଲ ଷ୍ଟାଣ୍ଡ।
ତମେ ଧରିଦବ।
ନାଇଁ, ମୁଁ ଏମିତି ହ୍ୟାଣ୍ଡଲଟା। ହଁ, ଗୋଟେ ଦିଟା ଆଗ ନବୁ, ଗୋଟେ ଗୋଟେ ନାଇଁ। କିଏ ଫୋନ କଲା? ରିଷ୍ଣା ଆମର ପଢ଼ି ବାହାରିଲେ। ରିଷ୍ଣା ନା, ବାଇ ବାଇ, ଟାଟା। ସବୁ ତଲ ଦେଖାଏ ବାହାରିଲା। ଦେଖନ୍ତୁ, ହେଇଗଲା ଧାନ ପେଶା। ଖରା ପହି ହେଉଛି, ଥଣ୍ଡା ଶୀତ।